ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ। ଗରିବଙ୍କ ପାଇଁ ମୋଦି ଦେଇଛନ୍ତି 26 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ। ବ୍ୟାପକ ଦୁର୍ନୀତିର ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଓ ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଦାବିରେ ବିଜେପି ରାଇବାଣିଆ ଜୋନ୍ର ସଭାପତି ମନୋଜ ସାମଲଙ୍କ ଅଧ୍ୟକ୍ଷତାରେ ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସମ୍ପାଦିକା ଭାଜପା ସିପ୍ରା ବାଜପେୟୀ।
ଆଜିର ଯେଉଁ ଧାରଣା ସେ ବିଷୟରେ?
ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଜନକଲ୍ୟାଣକାରୀ ଯୋଜନା ଅଛି। ପ୍ରତ୍ୟେକଟି ଲୋକ ମୁଣ୍ଡ ଉପରେ ପକ୍କା ଘର 2022 ସୁଦ୍ଧାର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି। ଓଡ଼ିଶାର କିନ୍ତୁ ସବୁଠୁ ବଡ଼ ଦୁର୍ନୀତିର ସେ ନାଁକୁ ଚୋରି କରିବାର ଥାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, କି ତା ଦ୍ୱାରା ଟଙ୍କା ଲୁଟନ ଥାଉ, କି ପ୍ରତ୍ୟେକଟି ବ୍ଲକର ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ମାନେ, ବିଡ଼ିଓ ମାନେ ତାଙ୍କ ମାଧ୍ୟମରୁ ଲୋକଙ୍କ ପାଖରେ ଲାଞ୍ଚ ନେଇଥାଉ, ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଏ ଯୋଜନାଟା। ଆଜି ଯେତେବେଳେ ଭାଜପାର ବରିଷ୍ଠ ନେତୃତ୍ୱ ମାନେ ସେଣ୍ଟରକୁ ଲେଖିକି ଟୋଟାଲ ଓଡ଼ିଶାର ବିଷୟଟା ଦେଲେ, କେନ୍ଦ୍ରର ଗୋଟେ ବିଭାଗ ଟିମ୍ ଆସିଥିଲା। ଆସିକି ଏଠି ସର୍ଭେ କଲା ପରେ ସେ ସର୍ଭେର ରିପୋର୍ଟରେ ବାହାରିଲା, ଯେତେବେଳେ ତଦନ୍ତ ବି ହେଇଛି, ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓଡ଼ିଶା ସରକାର କରିଛି। ତ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲୋକଙ୍କୁ ଆସିଛି, ବିଜେପି ଚାହୁଁଛୁ ଗୋଟେ ବି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ତା ଦ୍ୱାରା ବାଦ ନ ପଡ଼ୁ। ଯଦି ପଡ଼ୁଛି, ଏଇଟା ଚେତାବନୀମୂଳକ। ଆଜି ଆମେ ଓଡ଼ିଶା ସାରା ରାଜ୍ୟ ସଭାପତିଙ୍କ ଡାକରାରୁ ଓଡ଼ିଶା ସାରା ସବୁ ବ୍ଲକର ଘେରାଉ ଚାଲିଛି। ଏଇଟା ଚେତାବନୀମୂଳକ ଅଛି ଏଇ ରାଜ୍ୟ ସରକାରକୁ, ପ୍ରଶାସନକୁ, କି ଗରିବ ଲୋକଙ୍କର ହିତକୁ ଯଦି ତମେ ଠିକ୍ର ନ ଦେବ, ତାହେଲେ ଏ ଲଢ଼େଇଟା ରାଜନୈତିକ ଯୁଦ୍ଧ ହେଇକି ରାଜରାସ୍ତାକୁ ଭାଜପା ଓହ୍ଲେଇବ।
ଆପଣମାନେ ସ୍ୱର ଉଠାଇବେ, ନିଶ୍ଚିତ ଭାବରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ନିଶ୍ଚିତ ଭାବରେ ଏହାର ଅବସାନ ଘଟିବ, ଏଥିରେ କିଛି ଦ୍ୱିମତ ନାହିଁ। ତ ଏତିକି କହି ମୋର ଆଜିର ଏ ବକ୍ତବ୍ୟଟାକୁ ମୁଁ ରଖୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ରାଜ୍ୟ ସରକାର 2019 ମସିହାରେ ଜିଓ ଟ୍ୟାଗିଂ ଓ ଘର ସର୍ବେକ୍ଷଣ କରିଥିଲେ। ସେଥିରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ବହୁ ତ୍ରୁଟି ବିତ୍ରୁଟି ଥିଲା। ଅନେକ ଅଯୋଗ୍ୟ ହିତାଧିକାରୀ ଶାସକ ଦଳ ସହିତ ରାଜନୈତିକ ସମ୍ପୃକ୍ତ ଦୃଷ୍ଟିରୁ ତାଲିକାରେ ସ୍ଥାନ ପାଇଥିଲେ ଏବଂ ବହୁ ଗରିବ ଓ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥିଲେ। ଗତ ଅକ୍ଟୋବର 2019ରେ ତଥ୍ୟ ପ୍ରମାଣ ସହ ରାଜ୍ୟ ସରକାରକୁ ଏହି ବାବଦରେ ଚ୍ୟାଲେଞ୍ଜ କରିବା ପରେ ସରକାର ବାଧ୍ୟ ହୋଇ ଦୁଇ ରାଉଣ୍ଡ ସର୍ଭେ କରାଇଥିଲେ ଓ ପରବର୍ତ୍ତୀ ସମୟରେ ଫେବୃଆରୀ ମାସରେ ହିତାଧିକାରୀ ତାଲିକା ସର୍ବଜନୀନ କରି ପୁଣି ଥରେ ଆବେଦନ ଅଭିଯୋଗ ପତ୍ର ଆହ୍ୱାନ କରିବାକୁ ବାଧ୍ୟ ହୋଇଥିଲେ। ଯେଉଁ ପୁରୁଣା ତ୍ରୁଟିପୂର୍ଣ୍ଣ ତାଲିକା ଥିଲା, ତାକୁ ନେଇ କାର୍ଯ୍ୟାଦେଶ ଦେବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରି ପୁଣି ଥରେ ନିରପେକ୍ଷତାର ସହ ଘର ସର୍ଭେ କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ଜଳେଶ୍ୱର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ବ୍ଲକ ଘେରାଉରେ ରାଜ୍ୟ ଓ ମହିଳା ସମ୍ପାଦିକା ସିପ୍ରା ବାଜପେୟୀ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ଯୁବ ନେତା ଚନ୍ଦ୍ରଶେଖର ନନ୍ଦ, ବରିଷ୍ଠ ନେତା ଅରୁଣ କୁମାର ବେଜ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ମିଡିଆ କୋଅର୍ଡିନେଟର ସୁବ୍ରତ ଘୋଷ, ଆଦିତ୍ୟ ନାରାୟଣ ପାତ୍ର, ସୁମତି ଦେ, ସାବିତ୍ରୀ ଜେନା, ତପନ ବିଶ୍ୱାଳ, ପ୍ରଣବ ପଣ୍ଡା, ପ୍ରତାପ ସେନାପତି ପ୍ରମୁଖ ନେତୃମଣ୍ଡଳୀ ଭାଗ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।